ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କ ପ୍ରିୟ ଧାରାବାହିକ ମାୟା ଓ ମମତାରେ ଦେଖିବେ ଜବରଦସ୍ତ ସିନ୍ ଅଛି। ହଁ ଫ୍ରେଣ୍ଡସ୍, ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଯେ ସଞ୍ଜୀବ ପଲ୍ଲବୀକୁ କହିବେ, "ପଲ୍ଲବୀ, ତମେ ଆଉ ଚିତ୍ତ ଅଙ୍କଲ ଦି ଜଣ ଯାକ ସେ ଏରିଆକୁ ଯାଅ। ଆଜି ଯଦି ଆମେ ଚେଷ୍ଟା କରିବା ନା, ତାହେଲେ ପ୍ରମାଣ ଆମ ହାତରୁ କେବେ ବି ଖସି ଯାଇ ପାରିବନି।" ତାପରେ ପଲ୍ଲବୀ ଆଦର୍ଶକୁ କଲ୍ କରି କହିବେ, "ମୁଁ ଫେରିଲା ବେଳକୁ ଲେଟ୍ ନାଇଟ୍ ହେଇଯିବ, ତମେ ଟିକିଏ ଘରର ପରିସ୍ଥିତିକୁ ମ୍ୟାନେଜ କରିଦେବ।" ଏପଟ ସିନ୍ରେ ଆପଣମାନେ ଦେଖିବାକୁ ପାଇବେ ଯେ ରୁବି ଦାଦିମାଙ୍କୁ ମାରିବା ପାଇଁ ବିଛା କଙ୍କଡ଼ା ଆଣି କହିବେ, "ବହୁତ ଦାଦାଗିରି ଦେଖାଉଛି ନା ସେ ବୁଢ଼ୀ, ଆଜି ରାତିରେ ଶୋଇଲା ବେଳେ ମୁଁ ତା କାମ ତମାମ କରିଦେବି।" ତେବେ ଫ୍ରେଣ୍ଡସ୍, ରୁବି କ'ଣ ଦାଦିମାଙ୍କୁ ମାରିବାରେ ସଫଳ ହେଇଯିବ କି? ଏସବୁ କଥା ଆଉ କିଏ ଘରେ ଲୋକ ଜାଣିପାରିବେ ନା ନାହିଁ? ରୁବିର ପ୍ଲାନ୍ କ'ଣ ସକ୍ସେସ୍ ହେବ କି? ଫ୍ରେଣ୍ଡସ୍, ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଆଗକୁ କ'ଣ ନୂଆ ଟ୍ୱିଷ୍ଟ ରହିଛି ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖୁଥାନ୍ତୁ ମାୟା ଓ ମମତା। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ହଁ ଫ୍ରେଣ୍ଡସ୍, ଆପଣଙ୍କ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦେବେ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଧନ୍ୟବାଦ।